ଅତି ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଇ ଗୁଜରାଟ ଆଡ଼କୁ ମାଡ଼ି ଚାଲିଛି ତଟେ। ଭାରତୀୟ ପାଣିପାଗ ବିଭାଗର ତାଜା ସୂଚନା ଅନୁସାରେ ଏହା ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ଅଗ୍ରସର ହେଉଛି। ଗୋଆରେ ଥିବା ଡପ୍ଲାର ରାଡାର ଜରିଆରେ ଏହାର ଗତିବିଧିକୁ ଲକ୍ଷ୍ୟ କରାଯାଉଛି। ଆଇଏମ୍ଡିର ତାଜା ସୂଚନା ଅନୁସାରେ ଧୀରେ ଧୀରେ ସାଂଘାତିକ ରୂପ ଧାରଣ କରୁଛି ବାତ୍ୟା। ଅଧିକ ଶକ୍ତିଶାଳୀ ହୋଇ ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ଉତ୍ତର ଦିଗରେ ଗତି କରୁଛି। ଆଗାମୀ 12 ଘଣ୍ଟା ମଧ୍ୟରେ ବାତ୍ୟା ଆହୁରି ଘନୀଭୂତ ହେବ। ବର୍ତ୍ତମାନ ଏହା ଗୋଆର ପାଣାଜୀଠାରୁ 170 କିଲୋମିଟର ଦୂରରେ ରହିଛି। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ପ୍ରଥମେ କନକ ନ୍ୟୁଜ୍କୁ। ବାତ୍ୟା ତୌଟେର ସ୍ଥିତି ବର୍ତ୍ତମାନ ଆପଣ କୋଉଠି ଦେଖୁଛନ୍ତି ଏବଂ କେତେ ପ୍ରଭାବ ପକାଇବ ବୋଲି ଆପଣ ଆକଳନ କରୁଛନ୍ତି?
ଆଜି ସକାଳେ ବାତ୍ୟା ତାଉତେ ଆହୁରି ଅଧିକ ଘନୀଭୂତ ହୋଇକି ଗୋଟିଏ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ ଷ୍ଟର୍ମ, ମାନେ ଅତ୍ୟନ୍ତ ପ୍ରବଳ ବାତ୍ୟାରେ ପରିଣତ ହୋଇଛି, ଯାହାର କି ବର୍ତ୍ତମାନ ୱିଣ୍ଡ ସ୍ପିଡ୍ ହେଉଛି 180 to 190 kilometer per hour ଏବଂ ଗଷ୍ଟିନେସରେ 210 kilometer per hour। କିନ୍ତୁ ଏଇ ଯୋଉ ୱିଣ୍ଡ ସ୍ପିଡ୍, ଏହା ସମୁଦ୍ର ମଧ୍ୟରେ ବାତ୍ୟାର କେନ୍ଦ୍ରସ୍ଥଳ ନିକଟରେ ଏହି ୱିଣ୍ଡ ସ୍ପିଡ୍ ରହିଛି। ଏହା ବର୍ତ୍ତମାନ ବମ୍ବେ ପାଖରୁ ପ୍ରାୟତଃ 160 କିଲୋମିଟର ୱେଷ୍ଟରେ କେନ୍ଦ୍ରୀଭୂତ ଅଛି ଏବଂ ଏହାର ପ୍ରଭାବରେ ବର୍ତ୍ତମାନ ବମ୍ବେରେ ଏବଂ ମହାରାଷ୍ଟ୍ର କୋଷ୍ଟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଚାଲିଛି। ସେଠାରେ ପବନ ମଧ୍ୟ 80ରୁ 90 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସରେ 100 କିଲୋମିଟର ପ୍ରତି ଘଣ୍ଟା ଚାଲିଛି। ଏହା ଧୀରେ ଧୀରେ ଉତ୍ତର ଦିଗକୁ ଗତି କରିକି ଆଜି ସନ୍ଧ୍ୟାବେଳେ ଉପକୂଳ ନିକଟରେ ପହଞ୍ଚିବ, ସୌରାଷ୍ଟ୍ର କୋଷ୍ଟ ଉପକୂଳରେ। ଏବଂ ଆଜି ରାତିରେ, ଅର୍ଥାତ୍ 8ଟାରୁ 11ଟା ମଧ୍ୟରେ ଏହା ସୌରାଷ୍ଟ୍ର ଉପକୂଳକୁ ଡିଉର ଡାହାଣ ପାର୍ଶ୍ୱରେ ଅତିକ୍ରମ କରିବ ଏବଂ ଏହି ଅତିକ୍ରମ କରିବା ସମୟରେ ଏହାର ପବନର ବେଗ 155ରୁ 165 କିଲୋମିଟର ପ୍ରତି ଘଣ୍ଟା ଏବଂ ଅତି ବେଶୀରେ 185 କିଲୋମିଟର ପ୍ରତି ଘଣ୍ଟା ହେବାର ଆମେ ପୂର୍ବାନୁମାନ କରିଛୁ। ଏହାର ପ୍ରଭାବରେ ବର୍ଷା ଧୀରେ ଧୀରେ ଆରମ୍ଭ ହେଉଛି। ସାଉଥ ଗୁଜରାଟର କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ ବର୍ଷାର ପରିମାଣ ଧୀରେ ଧୀରେ ବଢିବ ଏବଂ ପ୍ରବଳରୁ ଅତ୍ୟନ୍ତ ପ୍ରବଳ ବର୍ଷା ଆଜି ସୌରାଷ୍ଟ୍ର ଏବଂ ସାଉଥ ଗୁଜରାଟର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ହେବାର ସମ୍ଭାବନା ରହିଛି ଏବଂ ଏହି ବର୍ଷା ଧୀରେ ଧୀରେ ଉତ୍ତର ଗୁଜରାଟରେ ମଧ୍ୟ କାଲିଠାରୁ ବଢିବାକୁ ଲାଗିବ। ଆଜି ଏବଂ କାଲି 2 ଦିନ ପ୍ରବଳରୁ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ରହିଛି ଗୁଜରାଟରେ, ବିଶେଷତଃ ସାଉଥ ଗୁଜରାଟ ଏବଂ ସୌରାଷ୍ଟ୍ର ଯେଉଁ କୋଷ୍ଟାଲ ଡିଷ୍ଟ୍ରିକ୍ଟ ରହିଛି ଏବଂ ତାର ଆଡଜଏନିଂ ଡିଷ୍ଟ୍ରିକ୍ଟ। ଯେଉଁ ପବନ କଥା କହୁଛି, ସେ ପବନଟା ବହୁତ ଲାର୍ଜ ସ୍କେଲ ଡ୍ୟାମେଜ ବା ଡିଭାଷ୍ଟେସନ କରିବାର ପୋଟେନ୍ସିଆଲ ରହିଛି, ଯେମିତିକି ବଡ ବଡ ଗଛ ଉପୁଡ଼ିବା, ଟେଲିଫୋନ, ଇଲେକ୍ଟ୍ରିକ ଖୁଣ୍ଟି ଇତ୍ୟାଦି ଭାଙ୍ଗିବା ଏବଂ ଉପୁଡ଼ିବା ଏବଂ ଛଣ ଛପର ଘର, ଆଜବେଷ୍ଟସ ଘର, ଟିଣ ଛପର ଘର, ପୁରୁଣା ପକ୍କା ଘର ଇତ୍ୟାଦି ବିଶେଷ ଭାବରେ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। ତେଣୁ ସେଥିପାଇଁ ଲୋକମାନଙ୍କୁ ନିରାପଦ ସ୍ଥାନକୁ ଉଠେଇକି ନେଇଯିବା ପାଇଁ ସରକାରଙ୍କୁ କୁହାଯାଇଥିଲା ଏବଂ ସେ ଅନୁସାରେ ସରକାର ମଧ୍ୟ ପଦକ୍ଷେପ ନେଇଛନ୍ତି, ନେଉଛନ୍ତି ଏବଂ railway traffic, air traffic, road traffic ମଧ୍ୟ ନିୟନ୍ତ୍ରଣ କରିବା ପାଇଁ କୁହାଯାଇଛି। ସମୁଦ୍ର ବହୁତ ଅଶାନ୍ତ ରହିଛି, ତେଣୁ ମତ୍ସ୍ୟଜୀବୀ ଭାଇମାନଙ୍କୁ କୁହାଯାଇଛି କାଲି ପର୍ଯ୍ୟନ୍ତ ସେମାନେ ସମୁଦ୍ରକୁ ଯିବା ଉଚିତ ନୁହଁ। ଯେଉଁମାନେ ସମୁଦ୍ରରେ ଅଛନ୍ତି, ସେମାନେ ନିରାପଦ ସ୍ଥାନକୁ ଫେରି ଆସିବା ଉଚିତ। ଏହା ସହିତ 3 ମିଟର ଉଚ୍ଚତାରେ ସାମୁଦ୍ରିକ ଜୁଆର ମଧ୍ୟ ସୌରାଷ୍ଟ୍ର ଏବଂ ସାଉଥ ଗୁଜରାଟ ଯେଉଁ କୋଷ୍ଟାଲ ଡିଷ୍ଟ୍ରିକ୍ଟ ରହିଛି, ସେଠାରେ ଜଳପ୍ଲାବିତ କରିବ ଲୋ ଲାଇଂ ଏରିଆକୁ। ତେଣୁ ଏକା ସମୟରେ ଏଇ ଷ୍ଟର୍ମ ସର୍ଜ ବା ସାମୁଦ୍ରିକ ଜୁଆର, ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ପବନ ହେଉଥିବା ହେତୁ ଏହା ଗୋଟେ ମଲ୍ଟି ହାଜାର୍ଡ ସିନାରିଓ କ୍ରିଏଟ୍ କରିବ ଏବଂ ଏହାର ହାଇ ଡ୍ୟାମେଜିଂ ପୋଟେନ୍ସିଆଲ ରହିଛି, ବିଶେଷତଃ ସୌରାଷ୍ଟ୍ର କୋଷ୍ଟାଲ ଡିଷ୍ଟ୍ରିକ୍ଟ ଏବଂ ସାଉଥ ଗୁଜରାଟର କୋଷ୍ଟାଲ ଡିଷ୍ଟ୍ରିକ୍ଟରେ।
ତେବେ ଶ୍ରୀଯୁକ୍ତ ମହାପାତ୍ର, ଯଦି ଆମେ ଦେଖିବା, ବିଶେଷ କ୍ଷୟକ୍ଷତି ହେବା ନେଇ ଆପଣ ମଧ୍ୟ ଯେଉଁ ଆକଳନ କରୁଛନ୍ତି ବା ଅନୁମାନ କରୁଛନ୍ତି, ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ କରାଯାଉଛି। କିନ୍ତୁ ପ୍ରକୃତରେ କେତେବେଳେ ଲ୍ୟାଣ୍ଡଫଲ୍ କରିବ ଏଇ ବାତ୍ୟା, ଏନେଇ କ'ଣ ଟାଇମ୍ ବା ଏକ୍ଜାକ୍ଟ ଟାଇମ୍ ଆପଣ କେତେବେଳେ ଦେଖୁଛନ୍ତି?
ଆଜି ସକାଳେ ଆମେ ଯେଉଁ ବିବରଣୀ ପ୍ରଦାନ କରିଛୁ, ସେଇ ଅନୁସାରେ ଆଜି ରାତି 8ଟାରୁ 11ଟା ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିବ, ଅର୍ଥାତ୍ ସମୁଦ୍ର ଯାଇକି ଲ୍ୟାଣ୍ଡରେ ପହଞ୍ଚିବ।
ତେବେ କୋଉ କୋଉ ଜିଲ୍ଲାଗୁଡ଼ିକୁ ଆଲର୍ଟ କରାଯାଇଛି ବା ସତର୍କ କରାଯାଇଛି, ଏନେଇ ଆପଣ କ'ଣ ଇନଫର୍ମେସନ ଦେଇଛନ୍ତି? ସମ୍ପୃକ୍ତ ଜିଲ୍ଲାଗୁଡ଼ିକୁ କେଉଁ ପ୍ରକାର ପ୍ରସ୍ତୁତି କରିବା ପାଇଁ କୁହାଯାଇଛି?
ସୌରାଷ୍ଟ୍ରର ସମସ୍ତ ଜିଲ୍ଲା ଏବଂ ଦକ୍ଷିଣ ଗୁଜରାଟର ସମସ୍ତ ଜିଲ୍ଲାକୁ ୱାର୍ଣ୍ଣିଂ ଦିଆଯାଇଛି। କିନ୍ତୁ ଯଦି ଆପଣ ପବନ କଥା କହିବେ, ସବୁଠୁ ଅଧିକା ପବନ ଆପଣଙ୍କର ପୋରବନ୍ଦର, ଭେରାବଲ, ଗିର ସୋମନାଥ, ଜୁନାଗଡ଼, ଡିଉ, ଅମରେଲି, ଭାବନଗର ଏହିସବୁ ଜିଲ୍ଲାମାନଙ୍କରେ ସବୁଠୁ ଅଧିକ ପବନ, ଯେଉଁଟାକି ଆମେ କହୁଛୁ 155ରୁ 165 କିଲୋମିଟର ପ୍ରତି ଘଣ୍ଟା ହେବାର ଅନୁମାନ କରାଯାଇଛି, ତାହା ହେଇପାରେ। ଏହା ସହିତ 120ରୁ 150 କିଲୋମିଟର ପବନ ମଧ୍ୟ ହେଇପାରେ ଏହାର ନିକଟସ୍ଥ ଜିଲ୍ଲା ଯେମିତିକି ବାଟୋଟ, ଅହମ୍ମଦାବାଦ ଏବଂ ଆଖପାଖ ଅଞ୍ଚଳ। ସୁରତ, ବଲସାଡ, ନବସରୀ, ଯିଏକି ଦକ୍ଷିଣ ଗୁଜୁରାଟର ମହାରାଷ୍ଟ୍ରକୁ ପାଖକୁ ଲାଗିକି ଜିଲ୍ଲା ଗୁଡ଼ିକ, ସେଠାରେ ଅପେକ୍ଷାକୃତ କମ୍ ୱିଣ୍ଡ, ଯେମିତିକି 90ରୁ 120 କିଲୋମିଟର ପର୍ଯ୍ୟନ୍ତ ପବନ ବହିବାର ସମ୍ଭାବନା ରହିଛି। ଯେଉଁ ଏରିଆରେ ଆମେ ଅଧିକ ପବନ ଆଶା କରୁଛୁ, ସେହି ଏରିଆରେ ମଧ୍ୟ ସବୁଠୁ ଅଧିକ ବର୍ଷା ମଧ୍ୟ ହେବାର ଅନୁମାନ କରାଯାଉଛି।
ତେବେ ଶ୍ରୀଯୁକ୍ତ ମହାପାତ୍ର, ଯେତେବେଳେ ଏହା ସ୍ଥଳଭାଗକୁ ଛୁଇଁବ ବା ଲ୍ୟାଣ୍ଡଫଲ୍ କରିବ, ସେତେବେଳେ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇଥିବ, ତାହାର ଇଣ୍ଟେନ୍ସିଟି ସେହି ହିସାବରେ ରହିଥିବ, କେତେ ରହିଥିବ, କ'ଣ ଆକଳନ କରୁଛନ୍ତି ଏବଂ ଏହାର ବା ଏଇ ବାତ୍ୟାର ପ୍ରଭାବ କେତେ ସମୟ ଯାଏଁ, କେତେ ଘଣ୍ଟା ଯାଏଁ ଏ ଅଞ୍ଚଳ ଗୁଡ଼ିକରେ ରହିବ ବା ଜିଲ୍ଲା ଗୁଡ଼ିକରେ ରହିବ, ଆପଣ କ'ଣ ଆକଳନ କରୁଛନ୍ତି?
ଏହା ଗୋଟିଏ ଭେରି ସିଭିୟର ସାଇକ୍ଲୋନ ଷ୍ଟର୍ମ ହିସାବରେ ଉପକୂଳକୁ ଅତିକ୍ରମ କରୁଛି। ତେଣୁ ଏହାର ଲାର୍ଜ ସ୍କେଲ ଡ୍ୟାମେଜ କରିବାର ଇମ୍ପାକ୍ଟ ଆମେ କହିପାରିବା ପୋଟେନ୍ସିଆଲ ରହିଛି। ଏବଂ ଯେତେବେଳେ ମୁଁ କହୁଛି ଯେ 8ଟାରୁ 11ଟା ମଧ୍ୟରେ ଏହା ଭୂପୃଷ୍ଠରେ ପହଞ୍ଚିବ, ମାନେ ଅର୍ଥାତ୍ ଲ୍ୟାଣ୍ଡଫଲ୍ ଘଟିବ, ଏହାର 6 ଘଣ୍ଟା ଆଗରୁ ଏହାର ବିଶେଷ ପ୍ରଭାବ ଆରମ୍ଭ ହୋଇଯାଏ ଏବଂ ଲ୍ୟାଣ୍ଡଫଲ୍ ହବାର 6 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଏହାର ସବୁଠୁ ଅଧିକ ଇମ୍ପାକ୍ଟ ରହେ। ତେଣୁ କାଲି ସକାଳ ପର୍ଯ୍ୟନ୍ତ, ଆର୍ଲି ମର୍ଣ୍ଣିଂ, 18 ତାରିଖ ଆର୍ଲି ମର୍ଣ୍ଣିଂ ପର୍ଯ୍ୟନ୍ତ ଏହାର ବିଶେଷ ପ୍ରଭାବ ଦେଖିବାକୁ ମିଳିବ ଗୁଜୁରାଟର ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ଏହାର ନିକଟସ୍ଥ ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ। ଏବଂ ତାପରେ ଏହା ଧୀରେ ଧୀରେ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରୁଛି। ରାଜସ୍ଥାନ ପର୍ଯ୍ୟନ୍ତ ଏହାର ମଧ୍ୟ ବର୍ଷାର ପ୍ରଭାବ ରହିବ। ଦକ୍ଷିଣ ରାଜସ୍ଥାନରେ ମଧ୍ୟ ପବନ 40ରୁ 60 କିଲୋମିଟର ବେଗରେ ପ୍ରବାହିତ ହେଇପାରେ।
ନିହାତି ଭାବରେ ଶ୍ରୀଯୁକ୍ତ ମହାପାତ୍ର, ପୂର୍ବରୁ ମଧ୍ୟ ଆମେ ଦେଖୁଛୁ ଆପଣ ଯେଉଁ ଆକଳନ କରିଥାନ୍ତି ବା ଯେଉଁ ଅନୁମାନ ଲଗାଇଥାନ୍ତି, ବିଶେଷ ଭାବରେ ସାଇକ୍ଲୋନ୍ ମେନ୍ ହିସାବରେ ଯେତେବେଳେ ଆପଣଙ୍କର ଅନେକ ଆପଣଙ୍କୁ ନେଇ ଆମେ ଆଲୋଚନା ବି କରିଛୁ, କାରଣ ଆପଣଙ୍କର ଅନୁମାନ ସବୁବେଳେ ଠିକ୍ ଥାଏ ଏବଂ ସେଇଥିପାଇଁ ରାଜ୍ୟ ସରକାରମାନେ ପ୍ରସ୍ତୁତି ବି କରିଥାନ୍ତି କୌଣସି ପ୍ରକାର ଅଘଟଣକୁ ଏଡ଼ାଇବା ପାଇଁ। ଆଶା କରାଯାଇପାରେ ଯେଉଁ ସବୁ ଜିଲ୍ଲାଗୁଡ଼ିକୁ, ରାଜ୍ୟଗୁଡ଼ିକୁ ସତର୍କ କରାଯାଇଛି, ସେଠାରେ ମଧ୍ୟ ଏଭଳି ପ୍ରସ୍ତୁତି ହୋଇଥିବ ଏବଂ କାଜୁଆଲିଟିକୁ ଅଧିକରୁ ଅଧିକ କମ୍ କରାଯାଇପାରିବ। ଧନ୍ୟବାଦ ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ।